Hello everyone, welcome back to my channel. My channel Odia blogger ଦୀପ୍ତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର ଏଇ ଚ୍ୟାନେଲର ନାଁ ହେଲା ଓଡ଼ିଆ ବ୍ଲଗର ଦୀପ୍ତି। ଆପଣମାନେ ଯିଏ ବି ଆଜି ଆସିକି ହଠାତ୍ ମୋତେ ଦେଖୁଛନ୍ତି, ଟିକେ ବି କ୍ଲିକ୍ କରିଛନ୍ତି, ତାହେଲେ ବିନା ସ୍କିପ୍ କରିକି ମୋତେ ଦେଖନ୍ତୁ, ମୋର ଭିଡ଼ିଓକୁ ଦେଖନ୍ତୁ। ମୋର ଜୀବନର ସବୁ ହସ, ସୁଖ, ଖୁସି, ଦୁଃଖ ସବୁ କିଛି ମୋର ଅନୁଭୂତିକୁ ମୁଁ ସେୟାର କରୁଛି। ମୋ ଘରେ କେମିତି ମୁଁ ଚଳୁଛି, ମୋର ସଂସାରକୁ କେମିତି ଚଳାଉଛି, ସେ ସବୁ ଜିନିଷ ମୁଁ ପୋଷ୍ଟ କରୁଛି। ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗୁଥିବ, ଦେଖିବେ। ଦେଖିଲା ପରେ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ସମସ୍ତଙ୍କୁ ଜବରଦସ୍ତି ମୋତେ ସବସ୍କ୍ରାଇବ୍ କରିବାକୁ କହୁନି ମୋ ଚ୍ୟାନେଲକୁ। ତ ଯଦି ଟିକେ ଟିକେ କେଉଁଠି ଏତିକି ଟିକେ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଆସିବ ବି, ତାକୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ଗଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯାକ ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ ଦେଖିବା, ବହୁତ ଲେଟ୍ ହେଇଯିବ ମୁଁ ଗପିବି ଯଦି। ଦେଖୁଛନ୍ତି, କାଲି ମୁଁ ଆଣିଥିଲି ଜଗନ୍ନାଥଜୀଙ୍କୁ, ଏଠି ଲଗେଇଛି। ଆଉ ମୋତେ ଆମର ତ ଓଡ଼ିଶାର ବଡ଼ ଠାକୁର, ବଡ଼ ଦେଉଳର ବଡ଼ ଠାକୁର। ତେଣୁ ମୁଁ ଯେତେବେଳେ ଯାଇଥିଲି ଶିରିଡ଼ି ସାଇଙ୍କୁ ଆଣିବା ପାଇଁ, ଶିରିଡ଼ି ସାଇଙ୍କର ଗୋଟେ ମୂର୍ତ୍ତି ଏଠି ଅଛି, ମୁଁ ଦେଖାଉଛି। ଏଇଟା ମୁଁ ଆଣିଛି। କେତେ ସୁନ୍ଦର ଲାଗୁଛି। ମୋ ପାଖରେ ଗୋଟେ ଛୋଟ ମୂର୍ତ୍ତିଟେ ଥିଲେ। ଏଇଟା ରେଡ଼ିୟମ୍ ଲାଇଟ୍ ଅଫ୍ କରିଦେଲେ ବି ଏ ପୁରା ଲାଇଟ୍ କରିବ। ତ ମୁଁ ଏଇଟା ଆଣିଛି। ତ ସେ ଆମର ଓଡ଼ିଶା ଠାକୁର, ବଡ଼ ଠାକୁର, ବଡ଼ ଦେଉଳର ବଡ଼ ଠାକୁର। ତେଣୁ ମୁଁ ତାଙ୍କୁ ସେଇଠି ଲଗେଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ତ ବେଳେବେଳେ ଏମିତି ଘରେ ସଜେଇବାକୁ ମନ ହୋଇଯାଏ ମୋତେ। ମୁଁ କ'ଣ କରେ ନା, କିଛିଟା ଜିନିଷ ଯଦି ପୁରୁଣା ହେଇଗଲାଣି, ତାକୁ ରିପ୍ଲେସ୍ କରିଦିଏ, ଆଉ କେଉଁ ରୁମ୍ରେ ସଜେଇ ଦିଏ। ନୂଆ ଜିନିଷ ଆଣିକି ଏଠି ଟିକେ ସଜାଏ। ଏପଟ ସେପଟ ଜିନିଷ, ସଜେଇବା ଜିନିଷକୁ ବି ଏପଟ ସେପଟ କରୁଥାଏ। ତ ଗୋଟେ ନୟାପଣ, ଯେଉଁଟା ଗୋଟେ ନୂତନତା ଆମ ଭିତରେ ଆସେ। ଆଉ ସମସ୍ତଙ୍କୁ ଦେଖିବେ, ପ୍ରତ୍ୟେକ ମଣିଷଙ୍କୁ ନୂତନତାରେ ବଡ଼ ପସନ୍ଦ ଥାଏ, ଚେଞ୍ଜେସରେ ବି ପସନ୍ଦ ରହେ। ତ କିଛି ଗୋଟେ ନୂଆ ଜିନିଷ ପିନ୍ଧିବା, ନୂଆ ଜିନିଷ କାନ ଫୁଲଟେ ଲଗେଇବା କି କିଛି ବି ଗୋଟେ ନୂଆ କଲେ ଗୋଟେ ମନ ଭିତରେ ଗୋଟେ ଅଦ୍ଭୁତ ପ୍ରକାର ଖୁସି ହୁଏ। ତ ମୋତେ ସେମିତି ବେଳେବେଳେ ନୂଆ ଜିନିଷ ଆଣିବା, ପୁରୁଣା ଜିନିଷକୁ ହଟେଇକିରି ପୁଣି ରିପ୍ଲେସ୍ କରେ, ଏପଟ ସେପଟ ପୁରାଟା କାଟିଦିଏନି, ଏ ଘର ଜିନିଷ ସେପଟକୁ ଏକ୍ସଚେଞ୍ଜ କରୁଥାଏ ଏପଟ ସେପଟ। ତ ମୋତେ ବହୁତ ବଢ଼ିଆ ଲାଗୁଥାଏ। ଦେଖୁଛନ୍ତି, ଏଟା ଚାର୍ଜରଟା ମୁଁ ହଟେଇ ଦେଉଛି। କେତେ ବଢ଼ିଆ ଠାକୁରଟେ। ଆଉ ଏଇଟା ଟିକେ ଉଠି ଉଠିକିରି ହେଇଛି ଆଖି ଯାକ। ଏଇଟା ଗୋଟେ କାଠର ବୋର୍ଡ, ବୋର୍ଡ ଉପରେ ଠାକୁର ହେଇଛନ୍ତି।
ଦେଖୁଛନ୍ତି, ସକାଳଟା ମୋର ଷ୍ଟାର୍ଟ ହେଉଛି ଚାରୁ। ଚା ଟିକେ ପିଇଲା ପରେ ଟିକେ ଏନର୍ଜି ଲେଭେଲ୍ ବଢ଼ିଯିବ, କାମ କରିବାକୁ ଯିବି। ବହୁତ ଦିନ ହେଲା ମୁଁ ଦିନେ ବୋଧେ ହେଇଥିବ ମୁଁ ଦେଇନି ଭିଡ଼ିଓ। ଆପଣମାନଙ୍କୁ ଭଲ ଲାଗୁନଥିବ, ଆପଣମାନେ ମୋତେ ଏମିତି ବି ଭୁଲି ଭୁଲି ପଳାଇବେ। କାହିଁକିନା ଘରେ ଟିକେ ବେଳେବେଳେ ଯଦି ଅସୁବିଧା ଆସେ, ତାହେଲେ ଏମିତି ଟିକେ ସବୁ ଅସମ୍ଭବ ହେଇଯାଏ। ମଣିଷ ଜୀବନ ତ ସୁଖ ଦୁଃଖ ଲାଗିକି ରହିଛି। ଆପଣମାନଙ୍କ ଜୀବନରେ ବି ସେମିତି କେତେବେଳେ କେମିତି ହେଉଥିବ। ତ ବେଳେବେଳେ ଏମିତି ଅସୁବିଧା ହେଲେ ମୁଁ ବି ଟିକେ ଛୁଟିରେ ରହିଯିବାକୁ ପଡ଼ୁଛି। ତ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ସକାଳର ଜଳଖିଆ ବି ମୁଁ ବନେଇ ସାରିଲିଣି। ୟା ପରେ ଝିଅକୁ ନେଇକରି ଯିବି 8:30 ବେଳକୁ ଫିଜିଓଥେରାପି ସେଣ୍ଟର। ଜଳଖିଆରେ ମୁଁ ପରଠା, ବୋର୍ନଭିଟା ଆଉ ଆଳୁ ଦେଇକିରି ଡାଲମା କରିଦେଇଛି। ତ ଛୁଆମାନଙ୍କୁ ଏଇଟା ଖାଇବାକୁ ଦେଲା ପରେ ଆମେ ବାହାରିଯିବୁ। 1 ଆୱାର ତ ସେଠି ଲାଗିଯିବ ଫିଜିଓଥେରାପି ସେଣ୍ଟରରେ। ଝିଅର ଏକ୍ସରସାଇଜ୍ ସବୁ ଅଛି। ଆଣ୍ଠୁଟା ତ ମାଡ଼ ହେଇଥିଲା, ତେଣୁ ଆକ୍ସିଡେଣ୍ଟାଲ ପରେ ତାର ଟିକେ ଇଜି ମୁଭ୍ ପାଇଁ ତାକୁ ଏମିତି ଡକ୍ଟର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି।
ଖାଇଦେବୁ ମିକ୍ସଚର? ଆହୁରି ଦେଖନ୍ତୁ।
I can try this. Ready? Yep.
Mixture ଖାଇବୁ?
Oh my gosh. I didn't know it was gonna come back.
ଟିକେ ମିକ୍ସଚର୍ ଡିମାଣ୍ଡ ଥିଲା, ତ ଟିକେ ଆଣିକି ଦେଇଦେଲେ ସିଏ ବି ଖୁସିରେ ଖାଇବ। ତାପରେ ମୁଁ ବାହାରି ଯିବି।
ଘର ଯେଉଁ କ୍ଲିନ୍ କରିବା, ଡଷ୍ଟିଂ କରିବା, ଏସବୁ ମୁଁ କରିପାରୁନି, କାରଣ ମୋତେ ଆଉ ଟାଇମ୍ ହେଉନି। ମର୍ଣ୍ଣିଂ ଆୱାରରେ ପୁରା 12ଟା ଯାଏଁ ମୋତେ ଟାଇମ୍ ହେଉନି। ବର୍ତ୍ତମାନ ମୁଁ ଟିକେ ସବୁ ଏଯାକ ଡଷ୍ଟିଂ କରିଦେବି, କାରଣ ରୋଡ଼ ପାଖର ଘରଟା ତ ବହୁତ ଟିକେ ମଇଳା ହେଇଯାଏ। କିଏ ହଠାତ୍ ଘରକୁ ଆସିଲା ବେଳକୁ ଅସୁନ୍ଦର ଲାଗେ ଘର। ତ ଏଇଭଳିଆ ସବୁ କରିଦେବି। ଡଷ୍ଟିଂ ହେଇଗଲା। ଏଥର ଗୋଟେ ହେଇଗଲାଣି। ଆଉ ଆରାମରେ ଟିକେ ଅଧା ଘଣ୍ଟା ହଉ କି ଗୋଟେ ଘଣ୍ଟା ବି ମୁଁ ରେଷ୍ଟ ନେଇଯିବି। ତାପରେ କିଛି ଯଦି ଆଉ କିଛି କରିବାର ଅଛି କରିବି। ଆପଣମାନଙ୍କ ପାଇଁ ଏଡ଼ିଟିଂରେ ବସିଯିବି 3ଟା ବେଳକୁ।
3ଟା ବେଳକୁ ଦୁଇଟା ଚ୍ୟାନେଲରେ ଆଜି ଦେବି। ଡୋଡୋର ଚ୍ୟାନେଲ ତ ଆଉ ଦେଇ ବି ପାରୁନି ମୁଁ, କାହିଁକିନା ମୋତେ ତ ଟାଇମ୍ ତ ହେଉନି। ଆଉ ଡୋଡୋ ପାଇଁ, ଡୋଡୋର ଯାହା ମୁଁ ଅଳ୍ପ ଦେଖାଏ, ମୁଁ ବେଶୀ ସେଥିରେ ମୁଁ କବିତା ପଢ଼େ। ତ ଆପଣମାନେ ସେଇଟାକୁ ବି ଦେଖନ୍ତୁ, ଖୁସି ଲାଗିବ। ଆଉ ଯଦି ଇଚ୍ଛା କରୁଛନ୍ତି, ସେଇଟାକୁ ବି ସବସ୍କ୍ରାଇବ୍ କରିବେ। ସେଥିରେ ମୁଁ ରଙ୍ଗୋଲି, ତାପରେ ଘରେ DIY କରେ ଯେଉଁ ସବୁ ଜିନିଷ, ତାପରେ ଆଉ କ'ଣ ଯେଉଁ ବି ଇଚ୍ଛା, ମୁଁ ନିଟିଂ, ସିଲେଇ, ଏମ୍ବ୍ରଏଡ଼ରୀ ଏସବୁ ଜିନିଷ କରିକି ସେଥିରେ ବି ପୋଷ୍ଟ କରିବି। ତ ସେଇଟା ଡୋଡୋ ୱିଥ୍ my creativity. ତ ମୁଁ ଏଟାକୁ ସେ ଚ୍ୟାନେଲଟା ଏଇଭଳିଆ ଦୀପ୍ତିସ୍ ଡୋଡୋ, ଦେଖନ୍ତୁ ସେଟାକୁ। ତ ସେ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଦେଖୁଛନ୍ତି କେତେ କି ମୋର ମୁଣ୍ଡଟା ପୁରା ଭାରି ଲାଗୁଛି ବର୍ତ୍ତମାନ, କାରଣ ମୁଁ ସକାଳୁ 6:30 ଅନୱାର୍ଡ଼ସ୍ ମୁଁ ଏପର୍ଯ୍ୟନ୍ତ ବସିନି ବି। ତ ଏବେ ବସିବି। କ୍ଷୀର ଆଣିଲି, କ୍ଷୀର ସିଝେଇଲି, ଏସବୁ କରିକି ରୋଷେଇବାସ ସରିଗଲା। ଘର ଟିକେ ଡଷ୍ଟିଂ କରିଦେଲି, ଡ୍ରଇଂ ରୁମ୍ଟା କରିଛି। ଏପଟଟା ଦେଖିଲେ ଆପଣ ଛାନିଆ ହେଇଯିବେ। ଆସିବି କରିବି ପରେ ଡାଇନିଂ ଟେବୁଲଟା। ଦେଖୁଛନ୍ତି ସକାଳୁ ଉଠିକି କ'ଣ କ'ଣ ମୁଁ କରିଛି, ମୁଁ କହିବି କହିଲେ ଆପଣ ଭାବି ପାରିବେନି। ଦିନ ଗୋଟେ ହେବ ଏବେ, କିନ୍ତୁ ଆପଣ ଭାବିପାରିବେନି ମୁଁ ନନ୍ଷ୍ଟପ୍ ମାନେ ବସିନି। 6:30ରେ ଉଠିଲି, କିନ୍ତୁ ରାତିରେ ଟିକେ ଶୋଇଲା ବେଳକୁ ଲେଟ୍ ହେଉଛି। ଏଡ଼ିଟିଂ କରି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରୁଛି। ତ ଦୁଇ ଦୁଇଟା ଚ୍ୟାନେଲ୍ ପାଇଁ କଲାବେଳକୁ ଟିକେ ରାତିରେ ମୋତେ ପୁରା 3 ଘଣ୍ଟା ଲାଗିଯାଉଛି। ତାପରେ ମୁଁ ଶୁଏ, ଶୋଇକି ଉଠିଲା ବେଳକୁ ଆଜି 6:30। 6:30ରେ ମୁଁ ପ୍ରଥମ କାମ ହେଲା ମୁଁ ଡୋଡୋକୁ ନେଇକି, ମାନେ ମୋର ତ ବ୍ରସ୍ କରିବା, ୱାସରୁମ୍ ଯିବା, ଏସବୁ କାମ ସରିଲା ପରେ ଡୋଡୋକୁ ନେଇକି ବାହାରେ ବୁଲେଇକି ଆଣିଲି, ତା ଜାଗାଟାକୁ ଧୋଇଦେଲି। ତାପରେ ଘର ଭିତରକୁ ଆସିଲି, ପିଲାମାନଙ୍କ ପାଇଁ ଟିଫିନ୍ ବନେଇ, ତାପରେ ଝିଅକୁ ନେଇକିରି ଫିଜିଓଥେରାପି ପଳେଇଲି। 8:30, 8:35ରେ ଏଠୁ ବାହାରିଗଲୁ। 9ଟା ବେଳକୁ ଫିଜିଓଥେରାପି ସେଣ୍ଟରରେ ସେ ପହଞ୍ଚିଗଲୁ। ସେଇଠି ଘଣ୍ଟାଏ ଫିଜିଓଥେରାପି ଯେଉଁ ଏକ୍ସରସାଇଜ୍ କଲା, ତାପରେ ଫେରିକି ଆସିଲୁ। ତାପରେ ସେ ଗାଧା ପାଧା ହେଇକି ସେ ଭିତରେ ଆଉ ଥରେ ମୁଁ ଚୁଡ଼ା କଦଳୀ ଚକଟିକିରି ଛୁଆମାନଙ୍କୁ ଖାଇବାକୁ ଦେଲି, ଡୋଡୋକୁ ଖାଇବାକୁ ଦେଲି। ତାପରେ ଆମେ ବାହାରିଗଲୁ। ଝିଅକୁ ନେଇକିରି ମୁଁ ସ୍କୁଲରେ, ସ୍କୁଲ ସରି, ସ୍କୁଲ କଲେଜ ଅଛି, ଝିଅ ଏବେ ଅଫିସ୍ ପଳେଇଲାଣି, ତ ଅଫିସରେ ନେଇକି ପହଞ୍ଚେଇ ଦେଲି ଝିଅକୁ। ତ ଏମିତି ସିଏ ଯେତେବେଳେ ଅଫିସ୍ ପଳେଇଲା, ସେଇଠୁ ଫେରିକି ଆସିଲି। ଆଉ ମୁଁ ମାର୍କେଟିଂ କାଲି କରିଥିଲି, କିଛିଟା ସାମାନ ଠିକ୍ ଆସିନଥିଲା, ତ ପୁଣି ଏକ୍ସଚେଞ୍ଜ କରିକି ନେଇକି ଆସିଲି। ଆସିକି ପୁଅ କହିଲା, "ମାମା, ମୋତେ ବଡ଼ ଭୋକ ହେଲାଣି, ଲଞ୍ଚ ଦେଇଦିଅ।" ତ ସାଙ୍ଗେ ସାଙ୍ଗେ ତା ପାଇଁ ବି ସେମିତି ଭାତ ଡାଲି କରିଦେଇଥିଲି। ତ ତା ପାଇଁ ଟିକେ ଆଳୁକୁ ପୁରା ଫ୍ରାଏ କରିଦେଲି। ଆଉ କାଲି ରାତିର ଟିକେ ତରକାରୀ ଥିଲା, ରାଜମା ଏଇଟା, ତାକୁ ଟିକେ ଦେଇଦେଲି। ତ ଏଇଭଳିଆ କରିକି ସିଏ ଖାଇଦେଲାଣି। ବର୍ତ୍ତମାନ ମୁଁ ଯିବି, ମୋର ଟିକେ ସବୁ କାମ ସେ ଭିତରେ ପୂଜା, ଗାଧେଇବା, ପୂଜା କରିବା ଏସବୁ ବି ସରିଗଲାଣି। ଆଉ ଏବେ ରୋଷେଇ ବି ଅଲମୋଷ୍ଟ ଶେଷ ହେଇଯାଇଛି, କିନ୍ତୁ ଟିକେ ହେଭି କିଛି ରୋଷେଇ କରିବି। ତରକାରୀ ଯେଉଁଟା ମୋ ଲାଗି, ମୁଁ ସନ୍ତୁଳା ଆଜି କରିବି ଆଉ ଝୁଡ଼ୁଙ୍ଗ ଆଳୁ ଭଜା। ତ ଏତିକି କାମ କରିବି। ଦେଖନ୍ତୁ କେତେ ବିଜି ରହୁଛି, କେତେ ସିଡ୍ୟୁଲ୍ ମୋର ପୁରା ଟାଇଟ୍ ଜବ୍, ଟଫ୍। ଆହୁରି ସେ ଭିତରେ ଆବାର ସନ୍ଧ୍ୟାରେ ଯିବି ଝିଅକୁ, 6ଟା 6:30 ବେଳକୁ ଝିଅକୁ ଧରିକି ଆସିବି ଅଫିସରୁ। ତ ଡ୍ରାଇଭର ଜଣଙ୍କୁ ହାୟର କରିଛି ମୁଁ, 2-3 ମାସ ତାକୁ ନେଇକି ଛଡ଼ା ଆଣା କରିବି, ତାପରେ ସେ ନିଜେ ଗାଡ଼ି ଚଲେଇକି ଯିବ ଯେତେବେଳେ ତା ଆଣ୍ଠୁଟା ଭଲ ହେଇଯିବ। ତ ଏଇଭଳିଆ ଜୀବନ ଭିତରେ ଏମିତି ଲାଇଫ୍ର ଯେଉଁ ହାର୍ଡ଼ ହାର୍ଡ଼ ମୁଭିଂ ଏଟାକୁ କୁହାଯିବ, କାରଣ ସିଏ ତାର ଆକ୍ସିଡେଣ୍ଟ, ମୁଁ ଏତିକି ଯାକ କାମ କରିବା, ପୁଣି ନିଜକୁ ଫିଟ୍ ରଖିବା, ସକାଳୁ ଉଠି ୱାକିଂ ଯିବା, ମାନେ ଏତେ ଜୋରେ ମେସିନ୍ ଭଳି ଟାଇଟ୍, ପୁରା ଟଫ୍ ଆଣ୍ଡ ରଫ୍ ଜବ୍ ମୋର। ତ ଏ ଭିତରେ ଆପଣମାନଙ୍କ ପାଇଁ ସୁଟିଂ କରିଛି। ତ ମୁଁ ସବୁବେଳେ କେମିତି ଏସବୁ ମୋର ସାହସରେ ମୁଁ କରିପାରେ, ତ ହୁଏତ ଲୋକଙ୍କୁ ଲାଗୁନଥିବ, କିନ୍ତୁ ମୁଁ ଯେତିକି କାମ କରୁଛି, ମୁଁ ନିଜେ ନିଜେ ବେଳେବେଳେ ନିଜ ଉପରେ ବି ଆଶ୍ଚର୍ଯ୍ୟ ହେଇଯାଏ, ଏତେ ସବୁ ମୁଁ ଦୌଡ଼ି ପାରୁଛି ନ ବସିକି। ତାପରେ ଆପଣମାନଙ୍କ ପାଖକୁ ଟିକେ ଆସୁଛି, ଗପି ଦେଉଛି। ମୋ ମନରେ ଥିଲା କିଛି ଗ୍ଲାନି, ମୁଁ ଏତେ ଖଟୁଛି ବୋଲି, କିନ୍ତୁ ଆପଣମାନଙ୍କୁ କହିଦେଉଛି, ମୋତେ ଭଲ ଲାଗୁଛି। ତ ସବୁବେଳେ ମୁଁ କାହିଁକି ଏତେ ପୁରା ଫୁର୍ତ୍ତି ରହିକି, ତ ମୋର ମନରେ ସବୁବେଳେ ଗୋଟେ ରହେ, ଫାଷ୍ଟ ହେଲା ପଜିଟିଭିଟି, ସବୁଥିରେ ମୁଁ ହାରିଯାଏନି, ସେ ଯେଉଁ will power. ତାପରେ ଥାର୍ଡ଼ ହେଲା ମୁଁ ଶାନ୍ତି ଖୋଜେ, ସବୁବେଳେ ଶାନ୍ତିରେ ରହିବାକୁ ଚାହେଁ। କିଛି ବି ମୋ ଆଡ଼ୁ ହଉ କିମ୍ବା କାହାର ଆଡ଼ୁ ହଉ, କୌଣସି ଲୋକଙ୍କ ଆଡ଼ୁ ହଉ, ମୋତେ କିଛି ବି ଯେମିତି ଟେନସନ୍ ନ ଆସିବ, ମୁଁ ମୋର ବହୁତ ଚେଷ୍ଟା କରେ। ବହୁତ କଥା ମୁଁ ସହିଯାଏ, ସହିଯାଏ। କିଛି ସମୟ ପରେ ଦେଖିବେ, ଆପଣଙ୍କୁ ଯେଉଁ ଲୋକଟାକୁ ଆଜି ଭୀଷଣ ଭାବରେ ରାଗ ଲାଗୁଥିବ, ଆପଣ ରାଗରେ କିଛି କହିଦେବେ, ସେଇଟା ବଢ଼ି ବଢ଼ି ପଳାଏ। ଆପଣ କହିବେନି, ଟିକେ ସହିଯିବେ, ଦେଖିବେ ସେ ଲୋକଟା ହିଁ ଆପଣଙ୍କୁ କେତେ ସ୍ନେହ କରିବ। ତ ଏଇ ସବୁ କିଛି ସହିଯାଉଛି କି ସବୁ କିଛି ସହିଯିବା କଥା କହୁନି, ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରାଯାଏ। ତ ଅଶାନ୍ତିକୁ ଯାଆନ୍ତୁନି, ଅଶାନ୍ତିକୁ ଦୂରରେ ରୁହନ୍ତୁ କି ନିଜ ଆଡ଼ୁ କିଛି ଅଶାନ୍ତି କ୍ରିଏଟ୍ ନ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫଟା ସ୍ମୁଥଲି ଆଗକୁ ଯିବ। ମୁଁ ଏମିତି ବେଳେବେଳେ ଆପଣଙ୍କ ସାଙ୍ଗରେ ବହୁତ ଗପେ ନା, କାରଣ ମୁଁ ଏକା ରହେ। ମୋ ମନ ଭିତରେ ଯେଉଁ ସବୁ ଫିଲିଙ୍ଗସ୍ ଆସେ ଆଉ ଇଜି। ମୁଁ ଦେଖେ ବହୁତ ଲେଡ଼ିଜ୍ ମାନେ ମୋ ସହିତ ମାନେ କଥାବାର୍ତ୍ତା କରନ୍ତି, ବହୁତ ତାଙ୍କର ଲାଇଫ୍ର ଟ୍ରବଲ୍ଟାକୁ ମୋ ସାଙ୍ଗରେ ସେୟାର କରନ୍ତି। ତ ମୁଁ କହେ, ମୁଁ ଯେତେବେଳେ ସିଙ୍ଗଲ ରହିକି ଦୁଇଟା ଛୁଆଙ୍କର କରି, ଜନ୍ମ ହେବାଠୁ ଛୁଆମାନେ ଦୁଇଟା ଯାକ ଅପରେସନ୍, ଜନ୍ମ ହେବାଠୁ ଆଜି ଯାଏଁ ମୁଁ ସେମାନଙ୍କୁ ମୁଁ ଏକୁଟିଆ ହିଁ କରୁଛି। ହଜବେଣ୍ଡ ତ ବହୁତ ଦୂରରେ ରହୁଛନ୍ତି, ତ କରୁଛି। ତ ମୁଁ ଯଦି କରିପାରୁଛି ତ ତୁମେ କାହିଁକି କରିବନି ବୋଲିକି ମୁଁ ସେମାନଙ୍କୁ ବୁଝେଇ ଦିଏ। ବ୍ୟସ୍ତ ହୁଅନ୍ତୁନି, କୌଣସି ଜିନିଷରେ ଅନପ୍ଲେଜେଣ୍ଟ କିଛି କ୍ରିଏଟ୍ କରନ୍ତୁନି। ଦେଖିବେ ପ୍ରତି ଦିନଟା ଆପଣ ମାଇଣ୍ଡ ରିଫ୍ରେଶ୍ ହେଇକି ଆଗକୁ ଆଗକୁ ଯାଉଥିବ। ତ ଜୀବନ ବି ବହୁତ ଚଳଚଞ୍ଚଳ ଯାଏ, ବହୁତ ସତେଜ ତାର ରହେ, ବହୁତ ଫ୍ରେଶନେସ୍ ରହେ। ଆଉ ମନ ଶାନ୍ତି ଅଛି ନା, ଆପଣଙ୍କର ଦୁନିଆ ସବୁ ସ୍ମୁଥଲି ନେଇଯିବ, ଶାନ୍ତିରେ ହିଁ ଆପଣ ଆଗକୁ ଯିବେ।
ଦେଖୁଛନ୍ତି, ଲଞ୍ଚ ବନେଇବା ମୁଁ କିଚେନକୁ ପଳେଇ ଆସିଲିଣି। ଦୁଇଟା କଢ଼େଇ ଏକା ସାଙ୍ଗରେ ଚଢ଼େଇଛି। ତେଲ ଟିକେ ଦେଲା ପରେ ଜିରା, ସୋରିଷ ଦେଲା ପରେ କଞ୍ଚା ଲଙ୍କା, ପିଆଜ ଆଉ ଗୋଟେ ତେଜପତ୍ର, ଦୁଇଟା ଯାକ ପ୍ୟାନ୍ରେ ଏକା ଭଳିଆ ହିଁ ରୋଷେଇ ହେଉଛି ମୋର। କିନ୍ତୁ ଏଥିରେ ମୁଁ ଅଣ୍ଡା ଆଳୁ ତରକାରୀ କରିବି, ତ ଏଥିରେ ମୁଁ ଚିକେନ୍ ମସଲା ଦେବି। ଆଉ ଏଇଟା ଭେଜ୍ ହେବ ତ ଏଠି କରି ମସଲା ଏଡ଼୍ କରିବି। ତ ଏକା ସାଙ୍ଗରେ କରୁଛି, ଟାଇମ୍ର ବହୁତ ଅଭାବ, ବହୁତ କାମ ବଢ଼ିଯାଇଛି ଘରେ, ବହୁତ ଦାୟିତ୍ୱ ମୋର ବଢ଼ିଯାଇଛି। ଆପଣମାନଙ୍କର ବି ଏମିତି ସବୁ ହେଉଥିବ। ତ ଏମିତି ଆଡ଼ଜଷ୍ଟ କରିକି କାମ କରିଦେଲେ ବହୁତ ସୁବିଧା। ମୁଁ ଏବେ ଅଦା, ରସୁଣ, ପିଆଜ ବଟାକୁ ଏଡ଼୍ କରୁଛି। ୟା ପରେ ଦେଖିବେ ମୁଁ ଧନିଆ ପତ୍ର, ଟମାଟୋ, ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଏଥିରେ ଟିକେ କରି ମସଲା ଆଉ ସେପଟେ ଟିକେ ଚିକେନ୍ ମସଲା, ମିଟ୍ ମସଲା ଯେଉଁଟା, ସେଇଟା ଏଡ଼୍ କରିଦେଇଛି। ଦେଖେଇ ଦେଉଛି। ଗରମ ମସଲା ବି ତ ଦେଇକି ଭଲ ଭାବରେ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ଏଥିରେ ମୁଁ ଅଣ୍ଡା ଆଳୁ ଏଡ଼୍ କରିବି। ଆଳୁକୁ ମୁଁ ସ୍କୋୟାର କଟ୍ରେ କାଟିଛି, ତ ଦୁଇଟା ଯାକରେ ସେଇଭଳି ହିଁ ଏଡ଼୍ କରିଦେବି। ଅଣ୍ଡା ଆଳୁ ତରକାରୀ ଆଉ କୋବି ଆଳୁ ଝୋଳ ଏମିତି ଖାଇବାକୁ ଭଲ ଲାଗିବ, ପିଲାମାନେ ଖାଇବେ। ଏଟ୍ ଏ ଟାଇମ୍ କରିଛି, ଗୋଟେ ଥରେ ଦୁଇଥର ହେଇଯିବ। ଡିନର୍ ପାଇଁ ବି ଟିକେ ରଖିଦେବି ଆଉ ରାତିରେ ରୋଷେଇ କରିବାକୁ ପଡ଼ିବନି। ମୋ ପାଇଁ ଯାହା ରୁଟି କରିବି। ଆପଣମାନେ ଏମିତି କରୁଛନ୍ତି କି? ଆପଣମାନଙ୍କୁ କେତେବେଳେ ଏମିତି ଅସୁବିଧା ପଡ଼ିଲେ ଧୈର୍ଯ୍ୟ ଧରିକି ଏମିତି କାମ କରିନିଅନ୍ତୁ, ଦେଖିବେ ସବୁ ଇଜି ହେବ। ସାହସ ହାରିବେନି, ଭଗବାନଙ୍କୁ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ।
ଦେଖନ୍ତୁ, ଏଠି କାମ ସରିଲା, ଘରକୁ ଯିବି ଏବେ। ଚାଲିବାଟା ଟିକେ ହେବ ବୋଲିକି ମୋ ID ମାର୍କେଟରୁ ଘରକୁ ଚାଲି ଚାଲି ଆସୁଛି। ଆଉ ଇଭିନିଂରେ ଆଉ ଚାଲିବାକୁ ଯିବିନି, ଟାଇମ୍ ତ ମିଳୁନି, ତେଣୁ ଘରକୁ ପଳାଉଛି। ଏମିତି ଚାଲି ଚାଲିକି ଟିକେ ଏକ୍ସରସାଇଜ୍ ବି ହେଇଗଲେ ବଢ଼ିଆ ଲାଗୁଛି। ବେଶୀ ବି ଖରା ନାହିଁ, ହାଲକା ହାଲକା ଖରା ଅଛି, ତ ଏତେ ବି ମାନେ ବାଧୁନି। ଆଉ ଘରକୁ ଗଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। କେତେ ଦିନ ପରେ ମୁଁ ଏକୁଟିଆ ଆସେ, ମୁଁ କହିଲି ମୁଁ ନିଜେ ପଳେଇବି। ଆକ୍ଚୁଆଲି ମୁଁ ଗଲାବେଳକୁ ତ ଅଟୋରେ ପଳେଇଲି ମାର୍କେଟ, କିଣାକିଣି କରିକି ଗୋଟେ ଗୋଟେ ଦୋକାନ ବୁଲୁ ବୁଲୁ ପଳେଇ ଆସିଲି ଘରକୁ ଚାଲି ଚାଲି। ବଢ଼ିଆ ଲାଗେ ମୋତେ ଏମିତି ଚାଲିକିରି କଲେ, ମୋର ଯେଉଁ ଏନର୍ଜି ଲେଭେଲ୍ ମୋତେ ବଢ଼ିଗଲା ଭଳିଆ ଲାଗେ, ଆକ୍ଟିଭ୍ ହୁଏ ମୋ ମନ। ଆଉ ଆପଣମାନଙ୍କ ସାଙ୍ଗରେ ଗପି ଗପି ଗଲେ ମୋତେ ରାସ୍ତା ଜଣା ବି ପଡ଼ିବନି ଆଉ ଇଜିଲି ହେଇଯିବ। ଯେମିତି ପାଣି ଭିତରେ ସୁଇମିଂ ବି ବେଷ୍ଟ ଏକ୍ସରସାଇଜ୍, କଷ୍ଟ ଜଣା ପଡ଼ିବନି କିନ୍ତୁ ଆପଣ ଏନର୍ଜି ଲୁଜ୍ କରିଯିବେ। ସେଇଭଳିଆ ୱାର୍କଆଉଟ୍ ବି ହେଇଯିବ। ସେଇଭଳିଆ ଆପଣମାନଙ୍କ ସାଙ୍ଗରେ କଥା ହେଇ ହେଇଗଲେ ମୋତେ ବି ମଜା ଆସୁଛି। ମୁଁ ତ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ସେ ଭିତରେ ଯେଉଁ ମୁଁ ଏତିକି ଚାଲି ଚାଲି ଘରକୁ ଯାଉଛି, କଷ୍ଟ ହେଉଛି, ସେହା ବି ମୋତେ ଏତେଟା ଜଣା ପଡ଼ିବନି। ତ ବଢ଼ିଆ, ମୁଁ ଯେବେ ବି ବାହାରକୁ ଆସିବି ଆପଣମାନଙ୍କ ସାଙ୍ଗରେ ଏମିତି ଗପସପ କରୁଥିବି। ଆଉ ଆପଣମାନେ ସବୁ କ'ଣ ରୋଷେଇ କଲେଣି? ମୁଁ ତ ଘରକୁ ପହଞ୍ଚିଲେ ଯାଇ କରିବି। ଭାବୁଥିଲି ହୋଟେଲରୁ କିଛି ନେଇକି ଯିବି, ହେଲେ କାହିଁକି ହୋଟେଲରୁ ନେବି ବେକାରରେ, ପୁଣି ଆଉ ଗୋଟେ ଜିନିଷ ବଢ଼ିଯିବ, ବୋହିବାକୁ ଟାଇମ୍ ବି ପଳେଇବ। ଘରକୁ ଗଲେ ଜଲ୍ଦି ଜଲ୍ଦି କିଛି କରିଦେବି। ଆସିକି ପହଞ୍ଚିଲି, ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ପହଞ୍ଚୁ ପହଞ୍ଚୁ ମାନେ ବାହାରେ ମୁଁ ଟିକେ ଖରା ଖରା ଥିଲା, ଏମିତି ହେଉଥିଲା, ଆସୁଥିଲି, ଝାଳ ହେଇଗଲା ପୁରା ଦେହ। ଏବେ ଦେଖିବେ କେମିତି ପୋଜିସନ୍ ହେଇଛି। ହଠାତ୍ ପାଗ ଚେଞ୍ଜ, ପୁରା ବର୍ଷା ଦେଖୁଛନ୍ତି, ଥଣ୍ଡା ପବନ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏ ବୁବୁଲୁ, ଡୋଡୋ ଡୋଡୋ, ଆ ଏଇ ଦେଖିଦେ, ତୋ ମୁହଁଟା ଦେଖେଇ ଦେ ସମସ୍ତଙ୍କୁ।
ମୋ ଗେଲୁଟା ଗାଁଲୋ, ମୋ ଗେଲୁଟା ଗାଁଲୋ, ମୋ ଗେଲୁଟା ଗାଁଲୋ, ମୋ ଗେଲୁ ଚାଟିବ, ମୋ ଗେଲୁ ଚାଟିଦେଲା, ମୋ ଗେଲୁ ଗେଲୁ ହଲୋ, ମୋ ଛୁନାଟା, ମୋ ଛୁନାଟା, ଖା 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 ଖା, ଖାଇଦେ ଖାଇଦେ। ଖାଇଲାଣି। ପୁରା ଅନ୍ଧାର ହେଇଗଲା, ମାନେ ଲାଗୁଛି ଯେମିତି ସକାଳ 5ଟା ହେଇଛି। କେମିତି ପାଗ କୋହଲା ହେଇକିରି ଅଛି, ବୋଧେ ବର୍ଷିବ ଜୋରଦାର। ଦେଖନ୍ତୁ। ଭାଇ, ଟୋପେ ଟୋପେ ପକେଇଲାଣି ବର୍ଷା, ଦେଖନ୍ତୁ। ପୁରା ଯେମିତି ତୋଫାନ, ଝଡ଼ ତୋଫାନ ଆସୁଛି ସେମିତି ହେଉଛି। ଗଛ କେମିତି ହଲିଲାଣି ଦେଖନ୍ତୁ, ଏତେ ଜୋରରେ। ତ ଏତିକି ଦୂର ଆମର ଭିଡ଼ିଓ ଥିଲା। ଆପଣଙ୍କୁ ଟିକେ ବି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ମୋର ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ବହୁତ ବହୁତ ମୋତେ ଯେବେ ଟିକେ ବି ଅନଉଛନ୍ତି, ଟିକେ ବି ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋତେ ବଢ଼ିଆ ଲାଗିବ। ମୋର ସବସ୍କ୍ରାଇବ୍ ବଢ଼ିଗଲେ ମୋତେ, ମାନେ ସବସ୍କ୍ରାଇବର ବଢ଼ିଗଲେ ମୋତେ ଭିଡ଼ିଓ ଦେବାକୁ ବହୁତ ଖୁସି, ବେଶୀ ଖୁସି ବୋଧେ ଲାଗିବ। ତ ଡେଇଲି ଆହୁରି ନୂଆ ନୂଆ ମନ ଭିତରେ ସବୁ ଆଇଡ଼ିଆ ଆସିବ, ନୂଆ କରିବି, ନୂଆ କିଛି ମଜା ମଜଲିସ୍ ଏମିତି ସବୁ କରିକି ମୁଁ ଭିଡ଼ିଓ ପୋଷ୍ଟ କରିବି। ତ ମୋତେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି ଏଇଠି। ଆଜିର ଭିଡ଼ିଓଟା ଦେଖନ୍ତୁ, ସବୁ ମୋର ଭିଡ଼ିଓ ଗୁଡ଼ାକୁ ବି ଏଥିରେ ଦେଖନ୍ତୁ, ବଢ଼ିଆ ଲାଗିବ। ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆଗରୁ ଦେଇଛି। ମଝିରେ ଟିକେ ବ୍ରେକ୍ ଥିଲା, କିନ୍ତୁ ଘରେ ଟିକେ ଅସୁବିଧା ଥିଲା ବୋଲିକି, ନହେଲେ ମୁଁ ରେଗୁଲାର ଆସି କାଲି ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ମୁଁ ପୁଣି ଆସିଲେ ଆପଣମାନଙ୍କୁ ନିଶ୍ଚିତ ରୂପେ ଖୁସି କରିବି। ଆଉ ରହୁଛି ଏଠି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।